ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲି ଏବେ ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ବିଜେଡି ଛାଡ଼ି ବିଜେପିରୁ ବିଧାୟକ ପ୍ରାର୍ଥୀ ହେବା ପରେ ବହୁ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦେବା ସହ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଢ଼ାଲିଙ୍କୁ ସମର୍ଥନ କରିବା ସହ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଢ଼ାଲିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଡକ୍ଟର ଅରବିନ୍ଦ ଢ଼ାଲି ଖରାକୁ ଆଖି ଆଗରେ ରଖି ସନ୍ଧ୍ୟା ସମୟରେ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ବେଣ୍ଟପୁର ଗ୍ରାମରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢ଼ାଲିଙ୍କ ବଡ଼ ଧରଣର ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ବିଜେପିକୁ ନିଜର ସମର୍ଥନ ଜଣାଇଥିଲେ। ଏହାପରେ ଡକ୍ଟର ଢ଼ାଲି ବାଲିପାଟଣା ବ୍ଲକ ମାର୍ଥାପୁର ଗ୍ରାମକୁ ଯାଇ ସେଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହା ପରେ ପରେ ଆଳସୀ ଶାସନ ଓ ଜୟଦେବଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢ଼ାଲିଙ୍କୁ ନିଜର ସମର୍ଥନ ଜଣାଇଥିଲେ। ଶ୍ରୀ ଢ଼ାଲିଙ୍କୁ ଏବେ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ନିଜର ନେତା ଭାବେ ଦେଖିବା ପାଇଁ ଭୋଟ ଦେଇ ନିର୍ବାଚନ ବୈତରଣୀ ପାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jaydeep news.